ଡିଜିପି ସମ୍ମିଳନୀର ଆଜି ଉଦଯାପନୀ ଦିବସ। ପ୍ରଧାନମନ୍ତ୍ରୀ ମୋଦି ଦେବେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଉଦ୍ବୋଧନ। ସାଇବର ସେଲ୍, ଆତଙ୍କବାଦ ଓ ନକ୍ସଲ ସମ୍ପର୍କରେ ଜୋରଦାର ଚାଲିଛି ଆଲୋଚନା। ସମ୍ମିଳନୀ ପରେ ଦିଲ୍ଲୀ ଫେରିଯିବେ ଶାହା, ମୋଦି ଓ ଡୋଭାଲ। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ଆୟୁଷ୍ମାନ ଭାରତ, ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକ ହେବେ ଉପକୃତ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟସେବା। ଆଜି ଦେଶ ପାଳୁଛି ବିଶ୍ୱ ଏଡ୍ସ ଦିବସ। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଗଣଦୌଡ଼ ଓ ସଚେତନତା ଶିବିର। ଚଳିତ ବର୍ଷ ମୋ ସ୍ୱାସ୍ଥ୍ୟ ମୋ ଅଧିକାର ଉପରେ ଦିଆଯାଇଛି ଗୁରୁତ୍ୱ। 2030 ସୁଦ୍ଧା ଦେଶ ହେବ ଏଡ୍ସ ମୁକ୍ତ। କଟକ ଏସ୍ସିବି ପ୍ରସୂତି ବିଭାଗ ପ୍ରତୀକ୍ଷାଳୟ ସିଲିଂରେ ସାପ। ସାପ ଦେଖି ଭୟଭୀତ ହେଲେ ରୋଗୀ ଓ ପରିବାର ସଦସ୍ୟ। ଗୃହ ନିକଟରେ ଜଙ୍ଗଲ ଥିବାରୁ ଦେଖାଯାଇଛି ଏଭଳି ସମସ୍ୟା। ମେଡିକାଲ ପକ୍ଷରୁ ସ୍ନେକ୍ ହେଲ୍ପଲାଇନର ନିଆଯାଇଛି ସହଯୋଗ। ଆଜିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ସେପଟେ ପୁରୀ ବେଳାଭୂମି ନୌସେନା ଦିବସ ଲାଗି ଜୋରଦାର ଅଭ୍ୟାସ। ଉତ୍ସବକୁ ଆସିବାକୁ ଗଜପତିଙ୍କୁ ଦିଆଯାଇଛି ନିମନ୍ତ୍ରଣ। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ହେବ ଆଜି କଂସ ଚୟନ। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ମାଓବାଦୀ ଅପରେସନ। ଯବାନଙ୍କ ଆଟାକରେ 7 ଜଣ ମାଓବାଦୀ ହୋଇଛନ୍ତି ନିହତ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। 4 ଜଣ ଛତିଶଗଡ଼ର ହୋଇଥିବା ବେଳେ 3 ଜଣ ତେଲେଙ୍ଗାନାର। ଏଟୁରୁ ନଗରମ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଫେଙ୍ଗାଲ ପ୍ରଭାବରେ ତାମିଲନାଡୁର ସ୍ଥିତି ଅସମ୍ଭାଳ। ଚେନ୍ନାଇରେ ପ୍ରବଳ ବର୍ଷା ସହ ହୋଇଥିଲା ଝଡ଼ ପବନ। ଘରଦ୍ୱାର ଓ ବିଦ୍ୟୁତ ସରବରାହ ହୋଇଛି ବିପର୍ଯ୍ୟସ୍ତ। ଆଜି ବି ରାଜ୍ୟରେ ଲାଗି ରହିଛି କୋହଲା ପାଗ।